ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁବ୍ରତ କୁମାର ଆପଣମାନଙ୍କୁ ସିନେମା ହାଲଚାଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଦେଖନ୍ତୁ, ଆପଣମାନଙ୍କୁ ମୁଁ କାଲି କମ୍ୟୁନିଟି ଟ୍ୟାବରେ କହିଥିଲି ଯେ ସଣ୍ଡେ ଭିଡ଼ିଓରେ, ସ୍ପେଶିଆଲ ସଣ୍ଡେରେ ଆପଣମାନେ କାହାର ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି। କମେଣ୍ଟ ବେଶୀ ଆସିଛି ସୁପରଷ୍ଟାର ଅନୁଭବ ମହାନ୍ତି। ଦେଖନ୍ତୁ, ସୁପରଷ୍ଟାର ଅନୁଭବ ମହାନ୍ତି ତାଙ୍କ ପ୍ରଥମ ଲାଇଫଟାକୁ ସେ ଆରମ୍ଭ କଲେ, ପ୍ରଥମ କ୍ୟାରିୟର, ଲାଇଫର କ୍ୟାରିୟର ପ୍ରଥମ ଆରମ୍ଭ କଲେ ଆଲବମରେ। ଆଲବମରେ ସେ ପ୍ରଥମ ପାଦ ଦେଇଥିଲେ। ପାଖାପାଖି 100ଟା ଆଲବମ୍ ସେ କରିଛନ୍ତି। 100 ଆଲବମ୍ କରିକି ଆଲବମ୍ ଜଗତର ସେ କିଙ୍ଗ ହୋଇଯାଇଥିଲେ। ମାନେ ତାଙ୍କୁ ଏତେ ଲୋକମାନେ ପସନ୍ଦ କରିଥିଲେ। ତାପରେ ତାଙ୍କୁ ଆଉ ଗୋଟିଏ ଆଗକୁ ନେଇଥିଲେ, ଆଉ ପାଦେ ହାତ ଆଗକୁ ନେଇଥିଲେ, ସେ ହେଉଛନ୍ତି ଆମର ହର ପଟ୍ଟନାୟକ, ଜାଣିଥିବେ। ତେଣୁକରି ତାଙ୍କରି ଆଶୀର୍ବାଦ ତାଙ୍କର ଥିଲା। ଆଉ ଟୁଟୁ ନାୟକ ମଧ୍ୟ, ଟୁଟୁ ଭାଇ, ସିଏ ମଧ୍ୟ ତାଙ୍କୁ ବି ତାଙ୍କର ପ୍ରଥମେ ତାଙ୍କ ଫିଲ୍ମରେ ତାଙ୍କୁ ଏଣ୍ଟ୍ରି ଦେଇଥିଲେ I love film. ଯେଉଁ I love film ପ୍ରଥମେ ଯେଉଁ ଆସିଥିଲା, ତାକୁ ଲୋକମାନେ କହିଲେ ଏଇଟା କ'ଣ ଗୋଟେ ଟାକରା ଗାଲିଆଟା ଆସିଛି, ଇଏ କ'ଣ ଗୋଟା ଫିଲ୍ମ କରି ଆକୁ ଲୋକ ଦେଖିବେ। ତେଣୁକରି ଦେଖନ୍ତୁ, ଏଠି ଟ୍ୟାଲେଣ୍ଟ ଦରକାର। ଯାହାର ଟ୍ୟାଲେଣ୍ଟ ଅଛି ନା, ସିଏ ଟାକରା ଗାଲିଆ କ'ଣ, ଆପଣମାନେ ତେଲୁଗୁ ଦେଖନ୍ତୁ, ତେଲୁଗୁରେ କ'ଣ ସବୁ ହିରୋଟା ସୁନ୍ଦର ଦେଖାଯାଉଛନ୍ତି? ତାକୁ ଟାକରା ଗାଲିଆ ନାହାନ୍ତିନି? ରଜନୀକାନ୍ତ କ'ଣ ଭାରି ସୁନ୍ଦର ଦେଖିବା ପାଇଁ? ସେ ପୁଣି ସୁପରଷ୍ଟାର କ'ଣ ଭଗବାନ ବୋଲି ତାଙ୍କୁ ପୂଜା କରୁଛନ୍ତି। ତେଣୁକରି ଆମ ଅଲିଉଡ଼ର ହେଉଛନ୍ତି କିଙ୍ଗ ହେଲେ ସେ ହେଉଛନ୍ତି କିଏ? ସୁପରଷ୍ଟାର ଅନୁଭବ ମହାନ୍ତି। I love film ଦେଖନ୍ତୁ, ସେତେବେଳେ ସମୟରେ 5 ଟଙ୍କା 10 ଟଙ୍କା ଟିକେଟରେ, ଆଉ ମୁଁ ଗୋଟେ ଟୁଟୁ ଭାଇଙ୍କର ଗୋଟେ ମୁଁ ଭିଡ଼ିଓ ଦେଖୁଥିଲି ଯେ ସେଥିରେ ସେ କହିଛନ୍ତି ଯେ ସେ 7 କୋଟି ଟଙ୍କା ବିଜନେସ୍ କରିଛି। ତେଣୁକରି ସିଏ ହେଲେ ପ୍ରଡ୍ୟୁସର ନା, ସିଏ କ'ଣ ମିଛ କଥା କହିଲେ କି? ସେ କାହିଁ ଉଡ଼ା କଥା କାହିଁ କହିବେ? 7 କୋଟି ଟଙ୍କା ବିଜନେସ୍ କରିଥିଲା, 5 ଟଙ୍କା 10 ଟଙ୍କାରେ ଯଦି 7 କୋଟି ଟଙ୍କା ବିଜନେସ୍ କରିଛି, ତେଣୁକରି I love you ଫିଲ୍ମର ବକ୍ସ ଅଫିସ୍ କଲେକ୍ସନକୁ ଆଜି ପର୍ଯ୍ୟନ୍ତ ମଧ୍ୟ ଛୁଇଁବା ପାଇଁ ମଧ୍ୟ କୌଣସି ଫିଲ୍ମ ନାହିଁ। ଯଦି ସେଇ ବଜେଟକୁ ଆମେ ଲକ୍ଷ୍ୟ କରିବା, ସେତିକି ବଜେଟରେ ଆଜିକା ଡେଟ୍ରେ କେଉଁ ଫିଲ୍ମ ହେଇପାରିବ କି? ଆଜିକା ଡେଟ୍ରେ ମଧ୍ୟ ଫିଲ୍ମ ବନାଉଛି 7 କୋଟି ଉପରକୁ ବି ଯାଇପାରୁନି। ତେଣୁକରି ବହୁତ ବଡ଼ ବିଗେଷ୍ଟ ହିଟ୍ ତାଙ୍କର, ଅଲ୍ ଟାଇମ୍ ବ୍ଲକବାଷ୍ଟର ମୁଭି ହେଉଛି I love you. ସମସ୍ତେ ମଧ୍ୟ ଆଜିକା ଜୀବନରେ କିଏ I love ୟୁକୁ ସେ ନ ଧରିକି କେହି ରହିପାରିବେ ନା। ତେଣୁକରି ତାଙ୍କୁ ଫିଲିଂ ଷ୍ଟାର ବୋଲି କୁହାଯାଏ। ତେଣୁ ତାପରେ ଦେଖନ୍ତୁ, I love you ସାଥିରେ ଆସିଲା। ମୁଁ ଯେଉଁ ଯେଉଁ ଫିଲ୍ମ ସବୁ ଦେଖିଛି, ପ୍ରେମୀ ନମ୍ବର 1 ଦେଖିଛି, ତାପରେ ତାଙ୍କର ନେଇଯାରେ ମେଘ ମୁଁ ଦେଖିଛି। ତାପରେ ଆପଣମାନେ ଜାଣିଥିବେ ତାଙ୍କର ଆକାଶ କି ରଙ୍ଗ ଲାଗିଲା ଫିଲ୍ମ ପୁରା ବହୁତ ବଡ଼ ହିଟ୍ ହେଇଥିଲା। ତେଲୁଗୁରେ ଫ୍ଲପ୍ ହେଇଗଲା, ଏଠି ଆମ ଓଡ଼ିଶାରେ ସୁପର ଡୁପର ହିଟ୍ ହେଇଗଲା। ତାପରେ ଆପଣମାନେ ଦେଖିଥିବେ ତାଙ୍କର ଅଗସ୍ତ୍ୟା ଫିଲ୍ମ ଦେଖିଛନ୍ତି, ସେଇଭଳି ଅଭିମନ୍ୟୁ ଫିଲ୍ମ ଦେଖିଛନ୍ତି। ଅଭିମନ୍ୟୁ ଫିଲ୍ମଟା ଏତେ ବଢ଼ିଆ ହେଇଛି, ଏତେ ସୁପର ଡୁପର ହେଇଥିଲା। ମୁଁ ସେତେବେଳେ +2 ପଢ଼ୁଥିଲି। ମାନେ ପାଖାପାଖି ବୋଧେ ଅନୁମାନ ପାଖାପାଖି ଗୋଟେ ମାସ ପର୍ଯ୍ୟନ୍ତ ଲୋକମାନେ ବହୁତ ଭିଡ଼ ଜମେଇଥିଲେ। ମାନେ ଯେତିକି ଟଙ୍କାରେ ଫିଲ୍ମଟା ବନା ହେଇଥିଲା, ତାର 10 ଗୁଣା 15 ଗୁଣା ପଇସା ସେ ଉଠେଇଥିଲା। ଠିକ୍ ସେଇଭଳିଆ ମୋ ହାତ ଧରି ଚାଲୁଥା, ସମଥିଙ୍ଗ ସମଥିଙ୍ଗ 1, 2, ସେ ସବୁ ବିଗେଷ୍ଟ ବିଗେଷ୍ଟ ହିଟ୍। ତେଣୁକରି ଅଗସ୍ତ୍ୟା ଫିଲ୍ମ ମଧ୍ୟ ସେ କରିଛନ୍ତି, ମେଣ୍ଟାଲ କରିଛନ୍ତି, ଏମିତି ଅନେକ ଫିଲ୍ମ କରିଛନ୍ତି, ସେଇଟା ଗଣି ପାରିବିନି ମୁଁ ଏତେ ଫିଲ୍ମ ଦେଖିଛି। ପାଖାପାଖି ତାଙ୍କର ବୋଧେ 50ରୁ 60ଟା ଫିଲ୍ମ, ବୋଧେ 2 4ଟା ଖଣ୍ଡ ଫିଲ୍ମ ମୁଁ ତାଙ୍କର ଦେଖିନି, ନହେଲେ ବାକି ତାଙ୍କ ଯାକ ଯେତିକି ଫିଲ୍ମ ତାଙ୍କର ହେଇଛି ସବୁ ଦେଖିଛି। ଲାଷ୍ଟ ଲଭ୍ ଇନ୍ ଲଣ୍ଡନ ମୁଁ ତାକୁ ପାଖାପାଖି 2ରୁ 3 ଥର ତାକୁ ଯାଇକି ଦେଖିଛି। ମୋତେ ବହୁତ ବଢ଼ିଆ ଲାଗିଲା ସେ ଫିଲ୍ମଟି। ତେଣୁକରି ଦେଖନ୍ତୁ, ଭାଇଜାନଙ୍କ ଯେଉଁ କମ୍ବ୍ୟାକ୍ ଥିଲା, ଲୋକମାନେ ଅନେଇ ବସିଥିଲେ କେବେ ଭାଇ ଆସୁଛନ୍ତି। ତେଣୁକରି ଯାହା ହଉ, ଫିଲ୍ମ ଏଥର ଦଶହରା ନ ଆସୁ, ଭାଇ କମ୍ବ୍ୟାକ୍ କରିଛନ୍ତି, ତାପରେ ଫିଲ୍ମ ପଛୁ ପଛ ପଛୁ ପଛ ଆସିବ। ତେଣୁକରି ଦେଖନ୍ତୁ, ଆଉ ଗୋଟେ କଥା ହେଉଛି ଯେ ଭାଇଜାନଙ୍କର ଏତେ ଫିଲ୍ମ କାହିଁକି ଆସେନା? ଦେଖନ୍ତୁ, ଭାଇଜାନ ଗୋଟେ ବର୍ଷରେ ଗୋଟେ କିମ୍ବା ଅତି ବେଶୀରେ 2ଟା ଫିଲ୍ମ କରନ୍ତି, କାହିଁକିନା ତାଙ୍କର ଷୋଳ ପାଇଁ ହାଇ ବଜେଟ୍ର ମୁଭି ଆସେ। ତେଣୁ ହାଇ ବଜେଟ୍କୁ ନେଇ କେତେଟା ମାନେ ପ୍ରଡ୍ୟୁସର ଅଛନ୍ତି ଯେ ବନେଇ ପାରିବେ। ତେଣୁକରି ଯେଉଁ ପ୍ରଡ୍ୟୁସର ମାନେ ଅଧିକ ଟଙ୍କା ଖର୍ଚ୍ଚ କଲେ, ସେ ଗୋଟେ କି 2ଟା ଫିଲ୍ମ ବନା ହେଲା। ଲଭ୍ ଇନ୍ ଲଣ୍ଡନର ତାର ପଇସା ଅସୁଲ ହେଇଛି, ଯେତିକି ଟଙ୍କା ସେ ଖର୍ଚ୍ଚ ହେଇଛି ତାର 2 ଗୁଣା ପଇସା ଉଠି ସାରିଛି ଅଲରେଡ଼ି। ତାପରେ ଆମେ ଯଦି ଆଉ ଗୋଟେ କଥା ଯଦି ଆମେ କହିବା ଯେ ନେକ୍ସଟ ଫିଲ୍ମ ତାଙ୍କର କ'ଣ ଆସିବ? ଦେଖନ୍ତୁ, ନେକ୍ସଟ ଫିଲ୍ମ ଚାରିଧାମ ବୋଲି କୁହାହେଉଥିଲା, ସେଇଟା କ୍ୟାନସଲ୍। ବର୍ତ୍ତମାନ କିଛି ସ୍ପଷ୍ଟୀକରଣ ହେଇନି ଆସିବ କି ନ ଆସିବ। ଫାଷ୍ଟ ଲୁକ୍ ବନା ହେଇଛି, କିନ୍ତୁ ଏପର୍ଯ୍ୟନ୍ତ ସେଟାକୁ ରିଲିଜ୍ କରାଗଲା ନାହିଁ। ତେଣୁକରି ମୁଁ କହିବି, ଆ ପରେ ଯଦି ଫିଲ୍ମ ଆସିବ, ସେଟା ରାବଣ ଆସିବ। ଯଦି ତା ଭିତରେ ଯଦି କୌଣସି ପ୍ରଡ୍ୟୁସର ନେଇକି ଯଦି ଆଉ ଗୋଟେ ଭଲ ଯୋଜନା କଲେ, ଆଉ ଗୋଟେ ଭଲ ଫିଲ୍ମ ବି ଆସିପାରେ ତା ଭିତରେ। ତେଣୁକରି ଆଉ ଦଶହରାର ଆଶା ନାହିଁ। ଯଦି ଗଣେଶ ପୂଜା ଦଶହରା ଆକୁ ଆଶା ନାହିଁ, ଯାହା ଆସିବ ନୂଆ ବର୍ଷରେ ହିଁ ଆସିବ। ଏବେ ଆଉ ତାଙ୍କର ଫିଲ୍ମ ଆସିବାର ଆଉ ସମ୍ଭାବନା ନାହିଁ। ଯାହା ବି ହଉ, ଆମ ପ୍ରିୟ ସୁପରଷ୍ଟାର ହେଉଛନ୍ତି ଅନୁଭବ ମହାନ୍ତି। ତାଙ୍କରି ପାଇଁ ବୋଧେ ମଡ଼ର୍ଣ୍ଣ ଯୁଗର ଯେଉଁ ଫିଲ୍ମ ଗୁଡ଼ା ସବୁ ଚାଲିଲା, ଆଧୁନିକ ଯୁଗରେ ଯେଉଁ ଚାଲିଲା, କାରଣ ହଲ୍କୁ ଏତେଟା ଲୋକ ସେତେବେଳୁ ଯାଉନଥିଲେ, ବହୁତ କମ୍ ଯାଉଥିଲେ। ଏବେ ଆପଣ ଜାଣିଥିବେ ସୋସିଆଲ ମିଡ଼ିଆ ହେଲା, ତେଣୁକରି ଟିକେ ଯଦି କପି ଫିଲ୍ମ ହେଲା କି କ'ଣ ହେଲା, ସାଙ୍ଗେ ସାଙ୍ଗେ କହୁଛନ୍ତି ସେ ଅମକ ଫିଲ୍ମରୁ କପି ହେଇକି ଆସୁଛି। ତେଣୁକରି ଆଉ ଓଡ଼ିଶାରେ ଆଉ କପି ଫିଲ୍ମ ଆସିବ ନା, ଯାହା ଆସିବ ଅରିଜିନାଲ କଣ୍ଟେଣ୍ଟ ଆସିବ। କପି ଫିଲ୍ମ ହେଲେ ଲୋକମାନେ ତାକୁ ଆଉ ଦେଖିବେ ନାହିଁ। ତେଣୁକରି ଏବେ ଭାଇଙ୍କର ଯେଉଁ ରାବଣ ଫିଲ୍ମ ଆସୁଛି, ମୁଁ ଏବେଠାରୁ କହିଦେଉଛି, ସେ କେତେ ଜଣ କହୁଛନ୍ତି ସେ କାଲକାଟାର ଗୋଟେ ଫିଲ୍ମର, ବଙ୍ଗାଳୀ ଫିଲ୍ମରୁ କପି ହେଇଛି, କେଉଁ ସେ ତେଲୁଗୁରୁ କପି ହେଉଛି। ତେଣୁକରି ଦେଖନ୍ତୁ, କପି ଟପି କୁହନ୍ତୁ ନାହିଁ, ଫିଲ୍ମ ଆସୁ, ଆଗେ ରିଲିଜ୍ ହେବାକୁ ଦିଅ, ଦେଖ ଫିଲ୍ମର କ'ଣ ଦମଟା ରହୁଛି। ପାନ୍ ଇଣ୍ଡିଆରେ ରିଲିଜ୍ ହେବ ରାବଣ ଫିଲ୍ମ, ଆମେ ସେଥିପାଇଁ ୱେଟ୍ କରୁଛନ୍ତି। ତେଣୁକରି ଆପଣମାନେ ନିହାତି କମେଣ୍ଟ କରନ୍ତୁ ଯେ ଜଣାନ୍ତୁ ଯେ ସୁପରଷ୍ଟାରଙ୍କ ପାଇଁ ଆପଣମାନେ ୱେଟ୍ କରିଛନ୍ତି ନା ନାହିଁ, ନିହାତି କମେଣ୍ଟରେ ଜଣାଇବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଛି। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସାଙ୍ଗସାଥିମାନଙ୍କ ସେୟାର କରି। ରହୁଛି, ନମସ୍କାର।